କଳା ଅନ୍ଧାର କରି ମାଡ଼ି ଆସିଲାଣି କାଳବୈଶାଖୀ ବର୍ଷା। ଓଡ଼ିଶାର ଏହିସବୁ ଉପକୂଳବର୍ତ୍ତୀ ଜିଲ୍ଲାରେ ହେବ କୁଆପଥର ମାଡ଼ ସହ ନାଦିବ ଘଡ଼ଘଡ଼ି ବିଜୁଳି। ଭିଜିଯିବ ଅଧା ଓଡ଼ିଶା। ଅହରହ ବର୍ଷାରେ ଧୋଇ ହୋଇଯିବ ଏହିସବୁ ଜିଲ୍ଲା। ପ୍ରଚଣ୍ଡ ଖରା ପରେ ଏବେ କାଳବୈଶାଖୀ ବର୍ଷା ମାଡ଼। ଓଡ଼ିଶାର ଏହିସବୁ ଉପକୂଳବର୍ତ୍ତୀ ଜିଲ୍ଲାରେ ହେବାକୁ ଯାଉଛି ଘନ ଅନ୍ଧାର। ଦିନରେ ଲୁଚିଯିବେ ସୂର୍ଯ୍ୟ, ଘନେଇ ଆସିବ କଳାହାଣ୍ଡିଆ ମେଘ, ପରେ ନାଦି ଦେଇଯିବ ବର୍ଷା। ହଁ ଆଜ୍ଞା, ଓଡ଼ିଶାରେ ଦିନେ ନୁହେଁ କି ଦୁଇ ଦିନ ନୁହଁ, ଲଗାତାର 3 ଦିନ ଧରି ବର୍ଷା ମାଡ଼ ହେବ। ଖରା ପରେ ପରେ କଳାହାଣ୍ଡିଆ ବର୍ଷାରେ ଏହି ସମସ୍ତ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଭିଜିଯିବ। ଅନେକ ଜିଲ୍ଲାକୁ ବର୍ଷା ମାଡ଼କୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆହୁରି ଅନେକ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସୂଚନା ଅନୁସାରେ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ଅନୁମାନ କରାଯାଇଛି। ସେହିସବୁ ଉପକୂଳବର୍ତ୍ତୀ ଜିଲ୍ଲା ଭିତରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ହାଲୁକାଠାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ଏହି ଜିଲ୍ଲା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ତା ସହିତ ଏହି କାଳବୈଶାଖୀ ବର୍ଷା ପାଇଁ ଓଡ଼ିଶାର ପ୍ରାୟ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ଘଡ଼ଘଡ଼ି ବିଜୁଳି, ହାଲୁକା ବର୍ଷା ଏବଂ ହଠାତ୍ ପବନ ବେଗ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସଚେତନ କରିଛି। ତେବେ ରାଜ୍ୟରେ ଗ୍ରୀଷ୍ମ ଆସିବ ପୂର୍ବରୁ ହେଉ ଖରା ଗରମ ଆରମ୍ଭ ହୋଇଯାଇଛି। ଏହି ବର୍ଷା ଅନେକ ଜିଲ୍ଲାକୁ ଖରା ଦାଉରୁ ରକ୍ଷା କରି ଶୀତଳ ପ୍ରଦାନ କରିବା ନେଇ ଜଣାପଡ଼ିଛି। ବର୍ଷା ହେଲେ ଗରମ ତାପମାତ୍ରା କମିବା ସହ ପରିବେଶ ମଧ୍ୟ ଅନେକ ମାତ୍ରାରେ ଥଣ୍ଡା ହେବା ନେଇ ଅନୁମାନ କରାଯାଇଛି। Bureau report, Today News Live.